ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଦୁଇ ଦୁଇଟି ବୈଠକ। ପ୍ରଥମରେ ଆଜି ଅସେପାର ବୈଠକ ଅଛି। ଆପଣମାନଙ୍କୁ ନୋଟିସ୍ ଦେଖେଇବି। ଓଡ଼ିଶା School Education Programme Authority, Finance ଡିପାର୍ଟମେଣ୍ଟର ଆପଣଙ୍କର ଗଭର୍ଣ୍ଣମେଣ୍ଟ ବଡି ବା ଗଭର୍ଣ୍ଣିଂ ବଡି ଆଉ ଇସିର ମିଟିଂ ରହିଛି ଏବଂ ଏହି ବୈଠକ ସରୁ ସରୁ ପୁଣି ଅପରାହ୍ନରେ ଆପଣଙ୍କର କ୍ୟାବିନେଟ୍ ବୈଠକ ଅଛି। ତା ସହିତ ଶିଶୁ ବାଟିକା ରିକ୍ରୁଟମେଣ୍ଟ ଅପଡ଼େଟ୍ ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ବିଶେଷ କରି ଆପଣମାନେ ଯଦି ଦେଖିବେ, ଆପଣଙ୍କର ଯେଉଁ ଜେଟି ମ୍ୟାଟର ଆପଣମାନେ ଅନେଇ ରହିଥିଲେ ଗୋଟିଏ କ୍ୟାବିନେଟ୍କୁ, ତ କମ୍ପ୍ଲିଟ୍ ଭିଡ଼ିଓ ଦେଖିଲେ ଆପଣମାନେ ସବୁକିଛି ଇନଫର୍ମେସନ୍ ହେଇ ନେଇପାରିବେ ଏବଂ ଆପଣଙ୍କର ଯେଉଁ ସବୁ ମ୍ୟାଟର ଆପଣଙ୍କର ଆଲୋଚନା ହେବାର ଅଛି, ତାହା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ତ କ୍ୟାବିନେଟ୍ ବୈଠକ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମରେ ଆପଣଙ୍କର ଅସେପାର ଯେଉଁ ଲେଟର୍ ଅଛି, ଆପଣ ଦେଖନ୍ତୁ। ଏ ନୋଟିସ୍ ରହିଛି Government of Odisha, Department of School and Mass Education Department, letter number 24402, 2 September 2025ର ଇଏ ନୋଟିସ୍ ଥିଲା, ଯେଉଁଟାକି ଚିଠି ଯାଇଥିଲା from Shri Manoj Kumar Padhi, Odisha Administrative Service, ଯିଏକି ରହିଛନ୍ତି Honourable Special Secretary to Government, to the SPD ବା ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ଅସେପା। ସବଜେକ୍ଟରେ କ୍ଲିଅରଲି କୁହାଯାଇଥିଲା, "Regarding convening of EC and GB meeting of OSEPA. Madam, in inviting a reference to the subject cited above, I am directed to say that pending finalization of nominated members by the government, you are allowed to hold the EC and GB meeting of OSEPA with other members on 10 September 2025 at 11." ଅର୍ଥାତ୍ 11ଟା ବେଳେ ଆଜି ଆପଣଙ୍କର ଅସେପାର ବୈଠକ ଅଛି, ଯେଉଁଥିରେ କି ଆପଣମାନେ ଏଠି କ୍ଲିଅରଲି ଦେଖନ୍ତୁ, ଲେଖି ଦିଆଯାଇଛି ଯେ ନିର୍ଦ୍ଦେଶ ଦିଆଯାଉଛି ଯେ ମନୋନୀତ ସଦସ୍ୟଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ପର୍ଯ୍ୟନ୍ତ, ଚୂଡ଼ାନ୍ତ ନିଷ୍ପତ୍ତି ସମ୍ମିଳନୀ କକ୍ଷରେ ଆପଣଙ୍କର 11ଟା ବେଳେ ଅସେପାର ସମ୍ମିଳନୀ କକ୍ଷରେ ବୈଠକ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ଆପଣମାନେ ଜାଣନ୍ତି। ତା ସହିତ ଆଜି କ୍ୟାବିନେଟ୍ର ମଧ୍ୟ ବୈଠକ ରହିଛି। ଯେଉଁ କ୍ୟାବିନେଟ୍ ବୈଠକ ଅଛି, ଏ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍। 17ରେ ମଧ୍ୟ କ୍ୟାବିନେଟ୍ ଅଛି, ଆପଣମାନେ ଜାଣିଥିବେ, ଯେହେତୁ 18ରୁ ବିଧାନସଭା ଆରମ୍ଭ ହେଉଛି। ବୁଧବାର ଅପରାହ୍ନ 5ଟାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଆଜି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ବସିବାକୁ ଥିବା ଏହି ବୈଠକରେ ବିଭିନ୍ନ ବିଭାଗର ପାଞ୍ଚରୁ ଅଧିକ ପ୍ରସ୍ତାବ ଆସିବ ବୋଲି ଜଣାପଡ଼ିଛି ଏବଂ ଯେଉଁ ସବୁ ପ୍ରସ୍ତାବ ଉପରେ ଗୁରୁତ୍ୱ ଦିଆଯାଇଛି, ଏଥିମଧ୍ୟରୁ ମୁଖ୍ୟତଃ ଜଳ ସମ୍ପଦକୁ ଗୁରୁତ୍ୱ ଦିଆଯାଇଛି, ବାଣିଜ୍ୟ ଓ ପରିବହନ ବିଭାଗକୁ ଗୁରୁତ୍ୱ ଦିଆଯାଇଛି, ପୂର୍ତ୍ତ ବିଭାଗକୁ ଗୁରୁତ୍ୱ ଦିଆଯାଇଛି ଏବଂ ରାଜସ୍ୱ ଆପଣ ଯଦି ଦେଖିବେ ଏବଂ ଏମିତି ଯଦି ଆପଣମାନେ ଦେଖିବେ, ପାଞ୍ଚରୁ ଅଧିକ ପ୍ରସ୍ତାବ ଆସିବ ବୋଲି ବର୍ତ୍ତମାନ ସମୟରେ ଜଣାପଡ଼ିଛି ଏବଂ ଏଥିରେ ମୁଖ୍ୟତଃ ବାଣିଜ୍ୟ, ପରିବହନ, ପୂର୍ତ୍ତ, ରାଜସ୍ୱ ବିଭାଗ ସମେତ ଅନେକ ପ୍ରସ୍ତାବ ଅଛି। ଆଗକୁ ବିଧାନସଭା ଅଧିବେଶନ ଥିବାରୁ ଏହାକୁ ନଜର ରଖି କ୍ୟାବିନେଟ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଏଇଠି ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟରେ ଆପଣମାନେ ଗତକାଲି ମଧ୍ୟ ଦେଖିଥିବେ, ଅମରକୋଟର ଯିଏ ଆପଣଙ୍କର ଏମ୍ଏଲ୍ଏ ତଥା ରାଜ୍ୟର ଯିଏକି ରହିଛନ୍ତି, ନବରଙ୍ଗପୁର ବିଲଙ୍ଗସ୍ କରୁଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ କାଲି ସ୍ପଷ୍ଟ ଭାବରେ ବ୍ୟକ୍ତ କରିଥିଲେ, ଆମେ ଯଥାଶୀଘ୍ର ଜେଟିଏସ୍ ବା ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ପିଲାମାନଙ୍କୁ ଆମେ ଯାହାକି ରେଗୁଲାର କରିବୁ। ଏବଂ ଗୋଟେ କ୍ୟାବିନେଟ୍କୁ ସମସ୍ତଙ୍କର ଯାହାକି ନଜର ଥିଲା। ଆଜି ପ୍ରଥମେ ଆପଣଙ୍କର ଦେଖନ୍ତୁ, ଅସେପାରେ ଆପଣଙ୍କର 11ଟା ବେଳେ ବୈଠକ ଅଛି, ତାପରେ 5ଟା ବେଳେ କ୍ୟାବିନେଟ୍ରେ ମଧ୍ୟ ବୈଠକ ଅଛି। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି ଯେ ଆଡ଼ଭର୍ଟାଇଜମେଣ୍ଟ ବା ବିଜ୍ଞପ୍ତି ପାଇଁ ଆପଣମାନେ ଜାଣନ୍ତି ଏବଂ ଏସ୍ଏମ୍ଇକୁ ସବୁଠାରୁ ସର୍ବାଧିକ 31,000 କୋଟି ଟଙ୍କା ଆପଣଙ୍କର ଦିଆଯାଇଛି, 18% ବଳକା ବଜେଟ୍ ଦିଆଯାଇଛି। ତେଣୁ ଏ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ନିଷ୍ପତ୍ତି ବହନ କରିବ ବୋଲି ଆଜି ସମସ୍ତଙ୍କର ଆଶା। କିନ୍ତୁ ଜଳ ସମ୍ପଦ, ପୂର୍ତ୍ତ ବିଭାଗକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଶିକ୍ଷା ବିଭାଗ ବିଷୟରେ ଯଦିଓ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନାହିଁ, ତଥାପି ଯେହେତୁ ବିଧାନସଭା ଅଛି, ତେଣୁ ଏ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ଏବଂ କିଛି ଯାହାକି ସୁରାକ ମିଳୁଛି ଯେ ଆପଣଙ୍କର ଜୁନିୟର ଟିଚର ମ୍ୟାଟର ମଧ୍ୟ ଆଲୋଚନା ହେଇପାରେ। ଯାହା ବି ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ଜଣେଇବି। କିନ୍ତୁ ତା ଭିତରେ ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଯେଉଁ ହାଇକୋର୍ଟରେ କେସ୍ ପଡ଼ିଥିଲା, ରାଜ୍ୟର ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିଶୁ ବାଟିକା ଶ୍ରେଣୀ ଖୋଲାଯାଇ ଏଥିରେ ଅଣପ୍ରଶିକ୍ଷିତ, ଅଣତାଲିମପ୍ରାପ୍ତ ପ୍ରାର୍ଥୀଙ୍କୁ ଶିଶୁ ସେବିକା ଭାବେ ନିଯୁକ୍ତି ପ୍ରଦାନ କରାଯାଇଥିବା ଅଭିଯୋଗ କରି ଦାୟର ମାମଲାକୁ ହାଇକୋର୍ଟ ଗୁରୁତ୍ୱ ସହକାରେ ଗ୍ରହଣ କରିଛନ୍ତି। ଏବଂ ମୋ ପାଖରେ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଆପଣଙ୍କର କେସ୍ ପିଟିସନର ଫାଇଲ୍, ଯାହାକି 9/9/2025, ଅନରେବୁଲ୍ ମିଷ୍ଟର ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଯିଏକି ରହିଛନ୍ତି ଆପଣଙ୍କର ଅନରେବୁଲ୍ ଜଷ୍ଟିସ୍। ତ ଯେଉଁଥିରେ କି ଯାହାକି ସ୍ପଷ୍ଟ ଭାବରେ ଆପଣଙ୍କର କୁହାଯାଇଛି, ଦେଖନ୍ତୁ ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆପଣମାନେ ଯଦି ଦେଖିବେ, ଯେଉଁ ଗାଇଡ଼ଲାଇନ୍ ଜାରି କରିଥିଲେ ତାକୁ ଚ୍ୟାଲେଞ୍ଜ କରାଯାଇଥିଲା, ଯେଉଁଥିରେ କି ଏଠି ସ୍ପଷ୍ଟ ଭାବରେ କୁହାଯାଇଛି ଯେ 2025 ଅଗଷ୍ଟ 20 ବିଜ୍ଞପ୍ତି ଅନୁସାରେ ଶିଶୁ ବାଟିକା ପାଇଁ ଶିଶୁ ସେବିକାଙ୍କ ନିଯୁକ୍ତି ସଂକ୍ରାନ୍ତରେ ଏକ ବିଜ୍ଞପ୍ତି ଜାରି ହୋଇଥିଲା। ଏହି ଶ୍ରେଣୀରେ ନାମ ଲେଖାଉଥିବା ଶିଶୁଙ୍କ ଯତ୍ନ ତଥା ମୂଳଦୁଆ ଶିକ୍ଷା ପାଇଁ ପ୍ରାରମ୍ଭିକ ବାଲ୍ୟାବସ୍ଥା ଯତ୍ନ ଓ ଶିକ୍ଷା, ଯେଉଁ ECC, early childhood care ଏଜୁକେସନରେ ପ୍ରଶିକ୍ଷଣ ପ୍ରାପ୍ତଙ୍କୁ ଶିଶୁ ସେବିକା ଭାବେ ନିଯୁକ୍ତି କରାନଯାଇ ଅଣପ୍ରଶିକ୍ଷିତ ତଥା ମେଟ୍ରିକ୍ ପାସ୍ କରିନଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ ହୋଇଛି। ତେଣୁ ସରକାରଙ୍କ ପାଖରେ ବର୍ତ୍ତମାନ ସମୟରେ କୁହାଯାଇଛି ଯେ ସେ ଉତ୍ତରଦାୟୀ ରହିବେ ବା ଅନରେବୁଲ୍ ହାଇକୋର୍ଟକୁ ସେ ଯାହାକି ବର୍ତ୍ତମାନ ସମୟରେ ଜଣାଇବେ, କ'ଣ ସୁବିଧା ଅସୁବିଧା ଜଣାପଡ଼ିବ। କିନ୍ତୁ କେଉଁଠି ନା କେଉଁଠି କେସ୍।
ମ୍ୟାଟରରେ ଛନ୍ଦି ହୋଇଛି ଶିଶୁ ସେବିକା ନିଯୁକ୍ତି। ତା ସହିତ ଆପଣମାନେ ଯଦି ଦେଖିବେ, କମ୍ପୋଜିଟ୍ ବିଦ୍ୟାଳୟ ଅନୁଦାନ ସେପ୍ଟେମ୍ବର 30 ସୁଦ୍ଧା 40% ଅନୁଦାନ ଖର୍ଚ୍ଚ ନିର୍ଦ୍ଦେଶ ଦିଆଯାଇଛି। ତ ଯାହା ବି ଅପଡ଼େଟ୍ ଥିଲା ଆପଣମାନେ ଦେଖିପାରୁଛନ୍ତି ଏବଂ ସନ୍ଧ୍ୟାର କ୍ୟାବିନେଟ୍ ବୈଠକ ପରେ ଆପଣମାନେ ଆମ ଚ୍ୟାନେଲରୁ ପ୍ରଥମେ ଅପଡ଼େଟ୍ ପାଇବେ। ତେଣୁ ସମସ୍ତେ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରେୟାର କରନ୍ତୁ, ଆଜି କ୍ୟାବିନେଟ୍ରେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସୁ, ବିଶେଷ କରି ଜେଟିଏସ୍ ବିଜ୍ଞପ୍ତି ଆଉ ଜେଟିଏସ୍ ଆପଣଙ୍କର ରେଗୁଲାର ମ୍ୟାଟରରେ। ତ ଯାହା ବି ଯେତେବେଳେ ଅପଡ଼େଟ୍ ଆସୁଛି, ଆପଣମାନେ ସବୁକିଛି ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।